ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଆଜି ମୋର ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ତ ଆପଣମାନେ ଦେଖିଥିଲେ, ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଆଉ 2-3 ଦିନ ଗ୍ୟାପ୍ ଦେଇଦେଲି ମଝିରେ। ଭାବିଲି ନାଇଁ, ମୁଁ ଡେଲି କରିବି ବୋଲି ଭାବୁଥିଲି, କିନ୍ତୁ ଡେଲି ତ କରିପାରିବିନି। ଆଜି ଭାବିଲି ନାଇଁ, ଟିକେ ଫ୍ରି ଅଛି, ଆଜି ପୁଣି କରିଦେବି ବ୍ଲଗ୍ ଗୋଟେ। ଏମିତି କିଛି କିଛି ସ୍ପେଶାଲ୍ ଡେରେ ମୁଁ କରିବି ବ୍ଲଗ୍, ମୁଁ ଡେଲି କରିପାରିବିନି। ଆଜି ତ ବହୁତ ଜାଗାକୁ ମୋର ପ୍ଲାନ୍ ଅଛି ଯିବାର, ଯେମିତିକି ପିଇସିଙ୍କ ଘର, ମାମୁଁଙ୍କ ଘର, ଏମିତି ବହୁତ ଜାଗା ଅଛି। ଆଉ କିଛି ଜଣ ବି ଘରକୁ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖିବା ଆଜି ରାକ୍ଷୀ ମାନେ ଯେଉଁ ଦିନଟା ଆଜି କେତେ ସ୍ପେଶାଲ୍ ହେଉଛି। ଆଉ ଆଶା କରୁଛି ସମସ୍ତଙ୍କର ଦିନଟା ଆଜି ବହୁତ ବହୁତ ସ୍ପେଶାଲ୍ ହଉ। ନଖ ଜମ୍ପିକି ବଢ଼େଇକି ମୁଁ ବହୁତ ହଇରାଣ ହେଉଛି। ଖୁସିରେ ଗୋଟେ ବଢ଼େଇ ଦେଇଛି। ଆଉ ଲୋକ 2-3 ହଜାର ଟଙ୍କା ଦେଇ ଏକ୍ସଟେଣ୍ଡ କରୁଛନ୍ତି। ଖାଇଦେ ପୁରାଟା। ନାଇଁ, ଆଉ ଗୋଟେ ଖାଇବା।
କୋଉଠି? ଆଜି ନଥାନ୍ତା ବୋଲି ଭଲ ହୁଅନ୍ତା, ସେଦିନକୁ ରହିବାକୁ ପଡ଼ନ୍ତା। ଏ ଝିଅ ପିଲାଙ୍କ କାମ ସବୁ ଯେଉଁ ଅଗଷ୍ଟ 15 ରଙ୍ଗୋଲି, ଅମଙ୍ଗୋଲି, ଅମୁକ ତମୁକ ସବୁ ଅଛି ଯେ ଅଫିସରେ, ସେଦିନ ଯଦି କାମ ରହିଯାନ୍ତା ବଢ଼ିଆ ହୁଅନ୍ତା।
ଆଜି ରକ୍ଷାବନ୍ଧନ, ଅଫିସରୁ ଦେବେ ରାକ୍ଷୀ ବାନ୍ଧି ଆଜି ଆଉ।
ନା, ଆମେ ରହିବୁନି, ପଳେଇବୁ।
ଓ, ସେଇଥିପାଇଁ ପଳେଇବୁ ଖୁସି ତା ଅଫିସରେ। ରକ୍ଷାବନ୍ଧନ ପଳେଇବ ଖୁସି, କାଳେ କିଏ ବାନ୍ଧିଦବ।
ମୁଁ କେମିତି କ'ଣ କରି 9ଟା ବେଳକୁ ଖୁସି ଆସିବ, 9ଟା ବେଳକୁ ଆସିବ।
କୋଉଟା ଖାଇବୁ?
ଯୋଉଟା ମୁଁ ଅଳ୍ପ ଅଳ୍ପ ହେବ ବାନ୍ତି।
ଏଇଟା ନା ଏଇଟା?
ହଁ, ଧଳାଟା।
ये घड़ियाँ सुहानी आई है, सब में उमंग ये आई है। ये घड़ियाँ सुहानी आई है, सब में उमंग ये आई है।
ଓହୋ, ଆଣ୍ଟି କୁଆଡ଼େ ଗଲେ?
ପେଟଟା କମିଗଲେ ସିନା। ତୁ ପାଉନୁ ଏପଟେ।
ଇଏ ମୋ ପିଇସି, ମୋ ପିଇସି ଘରକୁ ଆସିଛି ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଭୁଲିଗଲି ବାନ୍ଧିବା, ମାନେ ରାକ୍ଷୀ ବାନ୍ଧିବାର ଯେଉଁ ଭିଡ଼ିଓଟା, ସେଇଟା ବାନ୍ଧି ମାନେ ଇଏ କରିବା ପାଇଁ ଭୁଲି ଯାଇଛି। ଇଏ ପିଇସିଙ୍କ ଝିଅ ଆଉ ତା ସାଙ୍ଗମାନେ ସବୁ ଆସିଛନ୍ତି। ଆଉ ପିଇସି ମାନେ ପୁରା ପ୍ଲେଟ୍ ଭରିକି ପୁରା ଖାଇବାକୁ ଦେଇଛନ୍ତି।
ଏଇଟା କ୍ୟାମେରା ଅନ୍ ଅଛି, ମିନୁ କିଛି କହିପାରିବୁ ନାହିଁ। କହ କହ କହ।
ଆଣ୍ଟି, ଆଉ ଗୋଟେ ପୁରୀ।
ନା।
ଖାଇବା ଆଉ ଖାଇବୁ।
ବଢିଆ, ଆମ ଘର ସନ୍ତୁଳା ଫୋପଡ଼ା ନେଇକି।
କିଛି ନାହିଁ, କ୍ୟାମେରା ଅନ୍ କରିବ, ସନ୍ତୁଳା ଖାଇବ।
Play this record as frequently as possible.
ପରେ ଆମର ସବୁଠୁ ସାନ ଭାଇ, ମାମୁଙ୍କ ସାନ ମାମୁଙ୍କ ପୁଅ, ଏଇ ଚୁଇଁଟା, ସିଏ ବି ଆସିଛି ରାକ୍ଷୀ ବାନ୍ଧିବାକୁ। ଇଏ ତାଙ୍କ ଝିଅ। ଆସେ, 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 ହାଇ କହିଦେ।
ହାଏ।
ଇଏ ଆମ ମମି ଏଇଠି ବସିଛନ୍ତି। ଇଏ ନଣ୍ଡା, ଆ ନାଁ ହେଉଛି ନଣ୍ଡା। ତାକୁ ପିନ୍ଧି ଖାଲି ହନୁମାନ ଭଳିଆ ଉଡ଼ିବୁ ଆଉ।
ପୁରା ହନୁମାନ ଭାବୁଛି ରେ ନିଜକୁ ନିଜ।
ଡୋରେମନ କଣ ଝୁଲିଲାଣି? ଡୋରେମନ ଝୁଲିଲାଣି। ହେଲା। ଆଉ ଗୋଟେ ପୁରା ଖାଇବୁ। ନଉନୁ ଟିକେ କଣ ପୁରା ଖାଉନୁ, ପୁରା ଖା। ନେ ନେ ନେ, ହଁ କର। ନେ, ଆଉ ପୁରା ଖାଇବୁ।
ଖାଇଛି।
ଖାଇଛି। ମୁନିର କେତେ ସୁନ୍ଦର ରାକ୍ଷୀ।
କାଳିଆ ଉପରେ ସୋଜା ଦିଟା ହବ ହେଲା, ଗୋଟେ ସବୁ ପିଲାଙ୍କ ସାଙ୍ଗରେ ଲାଗୁଛି।
ର ର, ସେ ଖାଇସ ବ୍ରେକ୍।
ଯାଉଥିଲା ବୋଉ ଘରକୁ, ଅଧା ବାଟରୁ ଫେରିକି ଯାଇଲା।
କଣ କହୁଛ?
ଦେଖିଲି ଆମର ରାକ୍ଷୀ।
କିଏ ସେ?
ବଢିଆ ରାକ୍ଷୀ। ଦେଖିଲୁ, ଏଠି ବନେଇଦେଲୁ ଟିକେ, ବାଏ କରିଦେଲୁ। ହାପି ରକ୍ଷାବନ୍ଧନ ଶୁଣ କହୁଛୁ, ହାପି ଫ୍ରେଣ୍ଡସିପ୍ ଡେ, ଆଜି ହାପି ରକ୍ଷାବନ୍ଧନ କହିଦେ, କହିଦେ ହାପି ରକ୍ଷାବନ୍ଧନ କହିଦେ, ହାପି ରକ୍ଷାବନ୍ଧନ। ଆମେ ଏମିତି କହିବୁ, କହିଦିଅ ହାପି ରକ୍ଷାବନ୍ଧନ। କୁନି ଝିଅ ମୁଣ୍ଡଟା ଖରାପ ହେଇଗଲାଣି ଭୋକ ଲାଗିକି। ଫାଇନାଲି ଆଜି ରକ୍ଷାବନ୍ଧନ ସରିଗଲା। ଦିନଟା ଆଜି ଏତେ ଭଲ ଥିଲା, କହିପାରିବିନି ଖରାପ ଥିଲା ବୋଲି, ବହୁତ ଭଲ ଥିଲା ଦିନଟା। ବାକି ମୁଁ ଆଜି ବହୁତ, ମାନେ ବହୁତ କିଛି କିଛି ଜାଗାରେ ମୁଁ ଆଜି ବହୁତ ହଇରାଣ ହେଇଯାଇଛି। ହଇରାଣ କ'ଣ ନା, ଗୋଟେ ଜାଗାରେ ମୋର ଗାଡ଼ି ବାର ବାର ଆଜି ଷ୍ଟାର୍ଟ ବନ୍ଦ ହେଇଛି। ଏଇଟା କେବେ ବି ଆଜି ପର୍ଯ୍ୟନ୍ତ ହେଇନି ମୋ ସହିତ, କେବେ ବି ଆଜି ପର୍ଯ୍ୟନ୍ତ ହେଇନି କି ମୁଁ କେଉଁଠି ତେଲ ସରିଯାଇଛି କି କିଛି ବି, କେଉଁଠି ଗାଡ଼ି ଭିଡ଼ିବ କି କିଛି ବି, ସେମିତି କେବେ ହେଇନି। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ତେଲ ଥିଲା, ବାକି ଷ୍ଟାର୍ଟିଂରେ କ'ଣ ପ୍ରୋବ୍ଲେମ୍ ହେଲା, ମାନେ କେହି ନାହାନ୍ତି ସେ ରାସ୍ତାରେ, ଗାଡ଼ି ମୋର ଷ୍ଟାର୍ଟ ବନ୍ଦ ହେଇଗଲା। ମୁଣ୍ଡ ପୁରା 2-3 ମିନିଟ୍ ପାଇଁ ମୁଣ୍ଡ ପୁରା ବହୁତ ଖରାପ ହେଇଗଲା। ମୁଁ କ'ଣ କରିବି, କେଉଁ ଡାକିବି କାହାକୁ, କିଏ ଅଛି, ମାନେ ରାସ୍ତାରେ ସେଠି ବହୁତ କମ୍ ଲୋକ ଯିବା ଆସିବା କରୁଥିଲେ। ତ ମୁଁ କହିଲି ଠିକ୍ ଅଛି, ଖାଲି ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ଗାଡ଼ିଟା ଷ୍ଟାର୍ଟ ହେଇଯାଉ, ମୁଁ ପଳେଇ ଯାଏ କେମିତି ଏଠୁ। ତାପରେ ମୁଁ ଯାହା ହଉ ତିନି ଚାରି ଥର ମାନେ ଷ୍ଟାର୍ଟ କରିବା ପରେ, ଭଗବାନଙ୍କୁ ଡାକି ସାରିକି ଷ୍ଟାର୍ଟ କରିବା ପରେ, ତିନି ଚାରି ଥର କି ପାଞ୍ଚ ଥର ପରେ ଗାଡ଼ି ଷ୍ଟାର୍ଟ ହେଲା। ସେଇଟା ଗୋଟେ ଇନସିଡେଣ୍ଟ ସରିଲା। ତାପରେ ମୁଁ ଯାଉଥିଲି ପିଇସିଙ୍କ ଘରକୁ। ମୁଁ ଆକ୍ଚୁଆଲି ତାଙ୍କର ନୂଆ ଘର କରିଛନ୍ତି, ତ ନୂଆ ଘର କରିବା ପରେ ମୁଁ ଆଉ ବିଲକୁଲ ଯାଇନଥିଲି। ତାପରେ ସାଇ ମନ୍ଦିର ପାଖରେ ହିଁ ଠିଆ ହେଇଛି, ପୁରା ମାନେ ମନ୍ଦିରର ପୁରା ଫ୍ରଣ୍ଟରେ ଠିଆ ହେଇକି ଟିକେ ସକାଳୁ ମାନେ ଲେଟ୍ରେ ଖାଇଛି ବୋଧେ, ମାନେ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଏମିତିରେ ବି ଟିକେ ଦେହ ଖରାପ ରହୁଛି ଏବେ, ସେଥିପାଇଁ ବିପି ଲୋ ଏମିତି ରହୁଛି। ତାପରେ ସେଇଠି ଠିଆ ହେଇଛି ମୁଁ, ମାନେ ସାଇ ମନ୍ଦିର ଫ୍ରଣ୍ଟରେ, ସେଇ ଠିଆ ହେବା ଟାଇମ୍ରେ ହିଁ ଯେମିତି ବ୍ଲାକ୍ ଆଉଟ୍ ହୁଏ ସେମିତି ହେଇଗଲା। ମୁଁ ପୁରା ଗାଡ଼ି ଉପରେ ବସିଛି ଏମିତି, କି ସେ ମାନେ ମେଲ୍ ଅଛନ୍ତି, ମୁଁ ମାନେ ମୁହଁ ଦେଖିକି ବିଲକୁଲ ମାନେ ଚିହ୍ନି ହିଁ ପାରୁନି। ମାନେ ଏମିତି ଦେଖାଯାଉଛି ସବୁ, ମାନେ ବ୍ଲର୍ ବ୍ଲର୍ ଦେଖାଗଲା। ବ୍ଲାକ୍ ଆଉଟ୍ ପରେ ପୁରା ବ୍ଲର୍ ଦେଖାଗଲା 4-5 ମିନିଟ୍ ପାଇଁ। ଯାହା ହଉ, ତାପରେ ପିସିଙ୍କ ଝିଅ ସାଙ୍ଗେ ସାଙ୍ଗେ ଆସିଲା। ସିଏ ଆସିକି ମାନେ ଜଷ୍ଟ ମୋ ଗାଡ଼ି ପଛଆଡ଼େ ହେଇଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ପ୍ରଭୁ ସାଇବାବା, ମୁଁ ଏଠି ଠିଆ ହେଇଛି, ମୋର ଏମିତି କ'ଣ ପାଇଁ ହେଇଗଲା? ମୁଁ କିଛି ହେଇଯିବ କି? ମାନେ ଏମିତି ଭାବିଲି କିଛି ଟାଇମ୍ ପାଇଁ। ମୁଁ କିଛି ଜାଣିପାରିଲିନି। 4-5 ମିନିଟ୍ ସେଠି କିଛି ଜାଣିପାରିଲିନି, କାହାକୁ ଡାକି ବି ପାରିଲିନି କି ମାନେ କି ପାଣି ମୋତେ ଦବ କି କିଛି ବି। ମୁଁ ଡିକିରୁ ବି ପାଣି ବାହାର କରିକି ପିଇବାର ମାନେ ମୁଁ କଣ୍ଡିସନରେ ନଥାଏ। ତାପରେ ସରିଲା, ଯାହା ହଉ ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ପହଞ୍ଚିଲା ଏମିତି ମୁଁ କହିଲି, ତୁ ଗାଡ଼ି ଚଲା ଆଉ ମୁଁ ପଛରେ ବସିକି ଯିବି। ତ ସିଏ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ିରେ କହିଲା, ହଉ ଠିକ୍ ଅଛି, ମୁଁ ଗାଡ଼ିରେ ବସିଛି। ସିଏ ବସିଲା ବେଳକୁ ସାଙ୍ଗେ ସାଙ୍ଗେ ମୁଁ ପୁରା ଠିକ୍ ହେଇଗଲି, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲି। ମୁଁ କହିଲି, ହଉ ଠିକ୍ ଅଛି, ତୁ ବସେ, ମୁଁ ଚଲାଉଛି। ତାପରେ ଚଲେଇକି ଗଲି। ଏମିତି ଛୋଟ ଛୋଟ ଦୁଇଟା ଇନସିଡେଣ୍ଟ ହେଇଥିଲା ଆଜି। ଛୋଟ ନାହିଁ, ଲାଷ୍ଟ ମାନେ ସେକେଣ୍ଡ ଯେଉଁ ମୋର ହେଇଥିଲା ଇନସିଡେଣ୍ଟଟା ଟିକେ ବଡ଼ ହେଇଥିଲା। ମେ ବି ସେଇଠି ଯଦି ମୁଁ ପଡ଼ିଯାଇଥାନ୍ତି, କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ଯାହା ହଉ ମୁଁ ପଡ଼ିନଥିଲି, ମୁଁ ଷ୍ଟ୍ରଙ୍ଗଲି ପୁରା ବସିଥିଲି ଗାଡ଼ି ଉପରେ। ମୁଁ କହିଲି ନାଇଁ, ଷ୍ଟାଣ୍ଡ ମାରିଦେଇକି ପୁରା ଆରାମସେ ସେ ଗାଡ଼ି ଉପରେ ମୁଣ୍ଡ ଦେଇକି ଶୋଇପଡ଼ିବି। ଏମିତି ଥିଲା ଜିନିଷ। ଆଉ ବାକି ସବୁ ଠିକ୍ ହେଇଛି। ମାନେ ଯାଇଥିଲି ପିଇସିଙ୍କ ଘରକୁ, ତାପରେ ମାମୁଁଙ୍କ ଘରକୁ ତ ଯାଇପାରିଲିନି। ମାମୁଁ ଆଉ ତାଙ୍କର ଗୋଟେ ଛୋଟ ପୁଅ, ସିଏ ତାକୁ ଧରିକି ପଳେଇ ଆସିଥିଲେ। ମାମୁଁଙ୍କ ପୁଅ ଆଉ ଝିଅ ବି ଆସିଥିଲେ। ଆଉ ମୁଁ ଭିଡ଼ିଓ ବି ବନେଇଛି ତାଙ୍କର, ପକେଇବି, ପକେଇଛି ମୁଁ ଭିଡ଼ିଓ, ଦେଖିଦେବେ ସେଇଠି। ଆଉ ବାକି ରହିଲା, ମୁଁ ନେକ୍ସଟ ଭିଡ଼ିଓ ମୁଁ ମାନେ ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟ ନେଇ କରିବା ପାଇଁ। ବାକି କିଛି ଆଇଡ଼ିଆ ଆସୁନି। ମୁଁ ଯେହେତୁ ନୂଆ ଅଛି, ତ ଧୀରେ ଧୀରେ ଏମିତି ଷ୍ଟାର୍ଟ କରିବି। ଦେଖିବା କେତେ କ'ଣ ଭଲ କରିପାରୁଛି କି ନାହିଁ। ମୁଁ ଟ୍ରାଏ କରୁଛି କିନ୍ତୁ ଭଲ କରିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି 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 କରିବେ। ଏଇଟା ଯେହେତୁ ମୋର ନୂଆ ଚ୍ୟାନେଲ୍, ଆପଣ ଟିକେ ସପୋର୍ଟ କରନ୍ତୁ। Bye bye.
Happy Raksha Bandhan to all of you.
ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।